ଭାରତର ମିଶନ ସୂର୍ଯ୍ୟ ଶ୍ରୀହରିକୋଟାରୁ ଉତ୍କ୍ଷେପଣ ପରେ ସଫଳତାର ସହିତ କକ୍ଷପଥରେ ଅବସ୍ଥାପିତ ହେଲା ଆଦିତ୍ୟ L1। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ପୃଥିବୀ ଚାରିପଟେ ଚାରିଥର ବୁଲିବା ପରେ L1 point ଅଭିମୁଖେ ଯିବ ଆଦିତ୍ୟ। ପହଞ୍ଚିବାକୁ ଲାଗିବ 125 ଦିନର ସମୟ। ମହାକାଶ ଗବେଷଣାରେ ଭାରତକୁ ମିଳିବ ବହୁତ ନୂଆ ତଥ୍ୟ। ରାଜସ୍ଥାନ ପ୍ରତାପଗଡ଼ରେ ଲଜ୍ଜା ପରକୀୟା ପ୍ରୀତି ସନ୍ଦେହରେ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲାଇଲେ ସ୍ୱାମୀଙ୍କ ସହିତ ଶ୍ୱଶୁର ଘର ଲୋକେ। ତିନି ଜଣଙ୍କୁ ଗିରଫ କରିଛି ପୋଲିସ। G20 ସମ୍ମିଳନୀ ପାଇଁ ସଜେଇ ହେଲାଣି ରାଜଧାନୀ ଦିଲ୍ଲୀ। ବିଶ୍ୱର ବଡ଼ ବଡ଼ ନେତା ଆସୁଥିବାରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଟ୍ରାଫିକ୍ ସମସ୍ୟା ପାଇଁ ପୋଲିସ ଦ୍ୱାରା କାରକେଡ୍ ରିହର୍ସାଲ। ଇଡି କଷ୍ଟଡିରେ ଜେଟ୍ ଏୟାରୱେଜ୍ର ଅଧ୍ୟକ୍ଷ ନରେଶ ଗୋଏଲ। ମନି ଲଣ୍ଡରିଂ ମାମଲାରେ ଗତ ରାତିରେ ଗିରଫ କରିଥିଲା ଇଡି। ଏୟାରଲାଇନ୍ସ ପାଇଁ ଋଣ ନେଇ ଅଳଙ୍କାର କିଣିଥିବା ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିବାର ଅଭିଯୋଗ। ଭୁବନେଶ୍ୱର, କଟକରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ଘନ ଅନ୍ଧକାର କରି ନିର୍ଧୁମ ଛେଚିଲା। ଦେଢ଼ ଘଣ୍ଟା ଭିତରେ 71 ମିଲିମିଟର ବର୍ଷା ରେକର୍ଡ। 42,000ରୁ ଅଧିକ ଥର ବଜ୍ରପାତରେ ଥରିଲା ରାଜଧାନୀ। ଏସିଆ କପ୍ରେ ଇଣ୍ଡିଆ ପାକିସ୍ତାନ ହାଇ ଭୋଲ୍ଟେଜ୍ ଟକ୍କର। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରୁଛି ଭାରତ। ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ। ସେପଟେ ମ୍ୟାଚ୍ ଉପରେ ବର୍ଷାର ବିଭୟ।